ବ୍ରହ୍ମପୁର ବିଜେପି ସାଂସଦ ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀଙ୍କୁ ଆକ୍ରମଣ ଘଟଣାରେ ସ୍ୱାଧୀନ ବିଧାୟକ ପ୍ରାର୍ଥୀ ଶିବଶଙ୍କର ଦାସ ଓରଫ ପିଣ୍ଟୁଙ୍କୁ ଗୋସାଣୀ ନୂଆଗାଁ ଥାନା ପୋଲିସ ଅଟକ ରଖିଛି। ଏହାକୁ ପ୍ରତିବାଦ କରି ପିଣ୍ଟୁଙ୍କ ଶହ ଶହ ସମର୍ଥକ ଥାନା ଆଗରେ ଧାରଣା ଦେବା ସହ ପିଣ୍ଟୁଙ୍କୁ ଛାଡ଼ିବାକୁ ଦାବି କରିଥିଲେ। ଦୀର୍ଘ 3 ଘଣ୍ଟା ଧାରଣା ଦେଇଥିବା ପିଣ୍ଟୁଙ୍କ ସମର୍ଥକଙ୍କୁ ପୋଲିସ ବୁଝାସୁଝା କରିଥିଲେ ହେଁ ସେମାନେ ବୁଝିନଥିଲେ, ଯାହାଫଳରେ ପୋଲିସ ସେମାନଙ୍କ ଉପରେ ଲାଠି ଚାଳନା କରିବାକୁ ବାଧ୍ୟ ହେଲା। ଲାଠି ଚାଳନା କରିବା ପରେ ମଧ୍ୟ ପରିସ୍ଥିତି ନିୟନ୍ତ୍ରଣକୁ ଆସିନଥିଲା। ପିଣ୍ଟୁଙ୍କ କିଛି ସମର୍ଥକମାନେ ପୋଲିସ ଉପରକୁ ପଥର ମାଡ଼ କରିବା ସହ ପୋଲିସ ଭ୍ୟାନକୁ ମଧ୍ୟ ଟେକା ପଥର ମାରିଛନ୍ତି। କିଛି ଟେକା ପୋଲିସ କର୍ମଚାରୀଙ୍କୁ ବାଜିଥିବା ଜଣାପଡ଼ିଛି। ଘଟଣା ବେଳର ଦୃଶ୍ୟ ଏହି ଭିଡିଓ ଦେଖିଲେ ଆପଣ ବୁଝିପାରିବେ।
ହେଲା ତମକୁ କହୁଛି ଯେ ଆଉ ତମେ ଜାଣିନ କି? ସମସ୍ତଙ୍କୁ ସାଇଡ୍ କାହିଁ କରାହେଲା?
ବ୍ୟୁରୋ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।